ପୁଅ ଗୋଟେ ବ୍ରାଞ୍ଚ ମ୍ୟାନେଜର, ଆଉ ଏତିକି ପଇସା ନଦେଲେ ମୁଁ ବାହାଘର କରିବିନି। ବର୍ତ୍ତମାନ କେଉଁ ଝିଅ ଚକ୍କରରେ ପଡ଼ିଛନ୍ତି, ଯେଉଁ ଝିଅ ଚକ୍କରରେ ପଡ଼ିଛନ୍ତି ଯେ କାହାକୁ ରଖିକି ଅଲରେଡ଼ି କେଉଁ ଘରେ ଗୋଟେ। ମୁଁ ଗୋଟେ ସ୍ତ୍ରୀ ନା, ସେ ମୋତେ କାହିଁକି ଲୁଚେଇବେ? ତାମାନେ ସେ ଅନ୍ୟ ଝିଅ ସହିତ ତାଙ୍କ ସମ୍ପୃକ୍ତ ଅଛି ବୋଲି ସେ ଲୁଚେଇକି ରଖିଛନ୍ତି। ମୁଁ ଜଣେ ଲେଡ଼ିଜ୍, କାଲି ସକାଳୁ ମୋର ଯେଉଁ ଦିବା ସ୍ୱପ୍ନ ଥିଲା ସବୁ ସ୍ୱପ୍ନ ଭାଙ୍ଗିଦେଲେ ନା। ମୁଁ ତ ବି ବହୁତ ତାଙ୍କୁ ଚାହିଁଥିଲି କମ୍ପ୍ରମାଇଜ୍ କରିବା ପାଇଁ। ବିଭିନ୍ନ ପ୍ରକାର ଏମିତି ମାଫିଆ ମାନେ ଲୋକମାନଙ୍କୁ ଜଗେଇକି ମୋତେ ଏପଟ ସେପଟ ହଇରାଣ କରୁଛି। ମୋ ଗାଡ଼ି ଭାଙ୍ଗିଦେବା, ମୋ ଘର ଉପରକୁ ବିଭିନ୍ନ ପ୍ରକାର ଏଇଟା ମାନେ ଲୋକଙ୍କୁ ପଠେଇକି ମୋତେ ହଇରାଣ କରିବା। ମୋ ହଜବେଣ୍ଡର କ'ଣ ହେଇଛି ସେବାଟା ମୁଁ କରିବି ନା, କାହିଁକି ମୋତେ ସେ ଦେଖା ହେଉନାହାନ୍ତି? କାହିଁକି ସେ ଫୋନ୍ ନମ୍ବରଟା ବନ୍ଦ କରି ରଖିଛନ୍ତି?
ପ୍ରଥମେ ଭାରତ ମ୍ୟାଟ୍ରିମୋନିଆଲରୁ ଦେଖା ସାକ୍ଷାତ ଆରମ୍ଭ ହୋଇଥିଲା। ଜଣେ ଯୁବକ ଆଉ ଜଣେ ଯୁବତୀଙ୍କର ଏହାରି ମଧ୍ୟରେ ଧୀରେ ଧୀରେ କଥାବାର୍ତ୍ତା ହୋଇଥିଲା, ଚାଟ୍ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ ବଢ଼ିଥିଲା। ଯେତେବେଳେ ପ୍ରେମଟି ବଢ଼ିଯାଇଥିଲା, ସେତେବେଳେ ବିବାହ କରିବାକୁ ମଧ୍ୟ ଦୁଇ ଜଣ ଯାକ ମନସ୍ଥ କରିଥିଲେ। ପରବର୍ତ୍ତୀ ସମୟରେ ଦୁଇ ଜଣ ଯାକ ମଧ୍ୟ ବିବାହ କରିଥିଲେ ଏବଂ ପ୍ରେମ ବିବାହରୁ ବୈଦିକ ରୀତିନୀତିରେ ବା ପାରମ୍ପରିକ ରୀତିନୀତିରେ ବିବାହ କରିଥିଲେ। ଯେତେବେଳେ ବିବାହରେ ବାନ୍ଧି ହୋଇଥିଲେ ଦୁଇ ଜଣ, ଜଣେ ଯୁବକ ଆଉ ଜଣେ ମହିଳା, ଦୁଇ ଜଣ ବାନ୍ଧି ହୋଇଥିଲେ। ପରବର୍ତ୍ତୀ ସମୟରେ କିଛି ଦିନ ବେଶ ଭଲରେ ଚାଲିଥିଲା, କିନ୍ତୁ ଏମିତି କିଛି ଗୋଟେ ଘଟିଲା ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ମନାନ୍ତର ଚାଲିଲା। ମନାନ୍ତରରୁ ମତାନ୍ତର ଚାଲିଲା। ଉଭୟ ମଧ୍ୟରେ ମଧ୍ୟ ହାତାହାତି ହେବାକୁ ପଛେଇ ନଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ଜଣକ ସ୍ତ୍ରୀକୁ ଛାଡ଼ି ଫେରାର ହେଇଯାଇଥିଲେ। ଏହାରି ଭିତରେ 2019ରେ ଯେତେବେଳେ ବାହାଘର ହେଇଥିଲା, ବର୍ତ୍ତମାନ 2025, 8 ବର୍ଷ ହେଲା ସ୍ୱାମୀ ବର୍ତ୍ତମାନ ସ୍ତ୍ରୀଙ୍କ ସହିତ ଆଉ ଯୋଗାଯୋଗରେ ନାହାନ୍ତି। ଯେତେବେଳେ ମହିଳା ଜଣକ ଫୋନ୍ କରୁଛନ୍ତି, ସ୍ୱାମୀଙ୍କର ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି ଏବଂ ସିଧାସଳଖ ଏ ନେଇ ସିଧାସଳଖ ସେ ଆସିଛନ୍ତି ଷ୍ଟେଟ୍ ବ୍ୟାଙ୍କ ସାମ୍ନା। ଯେତେବେଳେ ଭୁବନେଶ୍ୱର ଇଏ ହେଉଛନ୍ତି, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ମହିଳା ଜଣକ ଅଛନ୍ତି, ଅଭିଯୋଗ ବାଢ଼ୁଛନ୍ତି। କ'ଣ ଅଭିଯୋଗ ରଖିଛନ୍ତି, ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଘଟଣା କ'ଣ ଘଟିଛି, ଆପଣ କାହିଁକି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଆସି ଛିଡ଼ା ହେଇଛନ୍ତି?
ମୋ ହଜବେଣ୍ଡ ଏଇଠି ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ଭୁବନେଶ୍ୱର ହେଡ଼୍ ଅଫିସରେ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ମହେଶ ପ୍ରସାଦ ମିଶ୍ର।
କ'ଣ ଘଟିଲା ଘଟଣା?
ମୁଁ ତାଙ୍କୁ ଆସିଥିଲି ଦେଖା କରିବାକୁ, ପଇସା ମାଗିବାକୁ ଆସିଥିଲି। ଆକ୍ଚୁଆଲି ସେ 2 ବର୍ଷ ହେଲାଣି ମୋତେ ଭରଣ ପୋଷଣ ଦେଇନାହାନ୍ତି। ତାଙ୍କୁ ହାଇକୋର୍ଟରେ ମୁଁ ବର୍ତ୍ତମାନ ମୋର କେସ୍ ବି ଚାଲିଛି। ମୁଁ ତାଙ୍କୁ ହାଇକୋର୍ଟରେ କେସ୍ ଅନୁସାରେ ମୁଁ ଆସିଥିଲି ତାଙ୍କୁ କହିବା ପାଇଁ, 2 ଲକ୍ଷ ବର୍ତ୍ତମାନ ଏଇ ମାସରେ ଦେବା ପାଇଁ ତୁମକୁ ଥିଲା, ପ୍ରତ୍ୟେକ ମାସରେ ମଧ୍ୟ 15,000 ଟଙ୍କା ଦେବାର ଥିଲା, ତୁମେ ମୋର ପଇସାଟା ଦିଅ ଏବଂ ସେକ୍ସନ୍ 9ରେ ଯେଉଁ ମେଲଡ଼ କହିଛନ୍ତି ତୁମ ପାଖରେ ରହିବା ପାଇଁ, ମୋତେ ରହିବା ପାଇଁ ତୁମ ପାଖରେ ସୁଯୋଗ ଦିଅ, ମୋର ଭବିଷ୍ୟତ ନଷ୍ଟ କରନି, ମୋ ଫ୍ୟୁଚର୍ ବିଲକୁଲ ନଷ୍ଟ କରନି। କିନ୍ତୁ ଜାଣିଶୁଣି ମୋ ଭବିଷ୍ୟତ ନଷ୍ଟ କରିବା ସହ ମୋତେ ବିଭିନ୍ନ ପ୍ରକାର ମାନସିକ ଚିନ୍ତା ବହୁତ ଦେଉଛନ୍ତି, ଯେଉଁଟାକି ସେ ଫୋନ୍ ବନ୍ଦ କରିଦେଉଛନ୍ତି, ଘର ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିଦେଉଛନ୍ତି। ମୋ ଜିନିଷପତ୍ର ମଧ୍ୟ ତାଙ୍କ ଘର ଭିତରେ ବହୁତ ପ୍ରକାର ଅଛି। ପୋଲିସରେ ଏଫଆଇଆର୍ ଦେଲା ପରେ ମଧ୍ୟ ସେ ପୋଲିସକି ମାନେ ଏପଟ ସେପଟ କରି ପଇସା ପତ୍ର ଦେଇ ତ ନିଜ ବାଟରେ ସେ ଖସିକି ଆରାମସେ ଅଛି। ତାକୁ କୌଣସି ପ୍ରକାର ଆକ୍ଚୁଆଲି ବେମାର ନାହିଁ। ସେ SBI କି ମିଛରେ ଡ୍ରାମା କରିକି, SBI ବାଲା ମୋ ସହିତ ଡ୍ରାମା କରୁଛନ୍ତି, ମୋତେ ଦେଖା ବିଲକୁଲ ଦେଉନାହାନ୍ତି। ସେ ନମ୍ବର ଚେଞ୍ଜ କରିଦେଉଛି, ଆଉ ତା ପାଖକୁ ଆସିଲେ ସେ ନାହିଁ ବୋଲି ସବୁବେଳେ କହୁଛନ୍ତି। କିନ୍ତୁ ତାକୁ ସାଲାରୀ ସାର୍ଟିଫିକେଟ୍ ମଗେଇଥିଲେ, ଆମର MM କୋର୍ଟ ମଗେଇଥିଲେ। ସେ ଏବେ ରିସେଣ୍ଟଲି ସାଲାରୀ ସାର୍ଟିଫିକେଟ୍ ଦେଇଛି, ଯେଉଁଟାକି ସେ ଫ୍ରିକ୍ୱେଣ୍ଟଲି ଜବ୍ ବି କରୁଛି। ଆଉ ତାକୁ ପ୍ରୋଟେକ୍ସନ୍ ଦେବା ଲୋକ ହେଲା SBIର ସମସ୍ତେ, ତାକୁ ପ୍ରୋଟେକ୍ସନ୍ ଦେବା ଲୋକ ହେଲା SBI ଆଉ ତଳ କର୍ମଚାରୀ ପୋଲିସ।
ମ୍ୟାଡ଼ାମ୍, ଆପଣଙ୍କ ସହିତ ତ ଭଲରେ ଚାଲିଥିଲା, ଆପଣ ସ୍ୱାମୀ ସ୍ତ୍ରୀ ଚଳୁଥିଲେ, ପୁଣି କ'ଣ ଏମିତି ଅସୁବିଧା ହେଲା ଯେ ଆପଣଠୁ ସେ ଦୂରେଇ ଗଲେ ଆଉ ଧରା ଛୁଆଁ ଦେଉନାହାନ୍ତି?
ଆକ୍ଚୁଆଲି ମୋର ହଜବେଣ୍ଡଙ୍କର ଟିକେ ଆକ୍ଚୁଆଲି ମାନେ ତାଙ୍କ ନେଚର୍ ଟିକେ ଅଲଗା ଟାଇପ୍ର। ସିଏ ମୋତେ 50 ଲାଖ ଯେଉଁ ଡିମାଣ୍ଡ କରିଥିଲେ, ସେଇଟା ହୁଏତ ମୁଁ ପୂରଣ କରିପାରିଲିନି, ସେଇଟା ତାଙ୍କ ମନ ଭିତରେ ଦୁଃଖ ଥିବ, ସେଥିପାଇଁ ସିଏ ମୋତେ ଆଭଏଡ଼ କରୁଛନ୍ତି। ଆଭଏଡ଼ କରିବା କିଛି କାରଣ ତ ନଥିଲା, ମୁଁ ବି ଜାଣିନି। ସିଏ ମୋତେ ଟିଲ୍ ତ ଖୋଲିକି କିଛି କହିନାହାନ୍ତି। ଆଉ ସେ ଗୋଟେ କଥା କହିଥିଲେ, ତୁ ମୋତେ ମ୍ୟାରେଜ୍ ଆମର ପ୍ରୁଭ୍ ହୋଇଗଲେ ମୁଁ ତୋତେ ଆଣିକି ପାଖରେ ରଖିଦେବି। ମୋର ମ୍ୟାରେଜ୍ ବି ପ୍ରୁଭ୍ ହୋଇଗଲା ସେକ୍ସନ୍ 9ରେ, ଟିଲ୍ ମୋତେ ବି ଧରା ଛୁଆଁ ସିଏ ଦେଉନାହାନ୍ତି। ୟାର ରିଜନ୍ କ'ଣ ହେଇପାରେ? ମୁଁ
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବିବାହ ପୂର୍ବରୁ ଏ ଯେଉଁ ପ୍ରତିଶ୍ରୁତି ଦିଆ ହେଇଥିଲା ନା ଏ ସର୍ତ୍ତ ଥିଲା ନା ଏ ସର୍ତ୍ତ ନଥିଲା, ନା ବିବାହ ପରେ ସର୍ତ୍ତ ଆରମ୍ଭ ହେଲା ଯେ 50 ଲକ୍ଷ ଟଙ୍କା ଆଣ?
ବିବାହଘର ପରେ ହେଇଛି ଏଇଟା।
ବିବାହଘର ପରେ?
4, 5, 6 ମାସ ପରେ ହେଲା।
ଆଚ୍ଛା, ତା ପୂର୍ବରୁ କିନ୍ତୁ ଏଗୁଡ଼ା ନଥିଲା। 5-6 ମାସ ପରେ କ'ଣ ପାଇଁ ଏମିତି ଆକ୍ରୋଶମୂଳକ ଭାବେ ଆପଣଙ୍କୁ କୁହାହେଲା 50 ଲକ୍ଷ ଟଙ୍କା ଗୋଟେ ପ୍ରକାର ଡିମାଣ୍ଡ ଦାବି କରାଗଲା?
ଫାଦର କହିଲେ ଯେ ମୋ ପୁଅ ଗୋଟେ ବ୍ରାଞ୍ଚ ମ୍ୟାନେଜର, ଆଉ ଏତିକି ପଇସା ନଦେଲେ ମୁଁ ବାହାଘର କରିବିନି। ମୋ ପୁଅ ଯଦି ବା ମାନେ ବାହାଘର କରିଦେଇଛି, ମୁଁ ଅଚାନକ କରେଇଦେଲି, ମୋତେ 50,000 ଟଙ୍କା ଡିମାଣ୍ଡ ମୋ ଦରକାର। ତାଙ୍କ ଫାଦର ଡିମାଣ୍ଡ କରୁଛନ୍ତି, ମୁଁ ଜାଣିନି ବୋଲି ମୋତେ।
ତାପରେ ଆପଣଙ୍କ ଭିତରେ ଯେଉଁ ଝଗଡ଼ା ହେଲା, ତାପରେ ଆପଣ ଫୋନ୍ କରିଥିଲେ, କୋର୍ଟରେ ମଧ୍ୟ କେସ୍ କରିଥିଲେ। କେସ୍ରେ ମଧ୍ୟ ମାନ୍ୟବର କୋର୍ଟ ମଧ୍ୟ ଯାହା ଅର୍ଡ଼ର କରିଛନ୍ତି, ଯାହା ବି ଭରଣ ପୋଷଣ ଦେବା କଥା ଦେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଦେଉଛନ୍ତି ନା ଦେଉନାହାନ୍ତି?
ନା, ଦେଉନାହାନ୍ତି। ରେଗୁଲାର ମୋତେ ପେମେଣ୍ଟ କରୁନାହାନ୍ତି। 3 ବର୍ଷ ଦେଲା ପରେ ବନ୍ଦ କରିଦେଇଛନ୍ତି। 3 ବର୍ଷ ଦେଲା ପରେ ବର୍ତ୍ତମାନ 2022 ଠାରୁ ଟୋଟାଲ୍ ସେ ବନ୍ଦ କରିଛନ୍ତି।
କାହିଁକି ବନ୍ଦ କରିଛନ୍ତି? ନା ୟାରି ଭିତରେ କିଛି ଅସୁବିଧା ତାଙ୍କର ଅଛି ନା ଆପଣଙ୍କୁ ଜାଣିକି?
ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ସିଏ ବିଲକୁଲ ସିଏ ଦରମା ପାଉଛନ୍ତି, 1,80,000 ଟଙ୍କା ଦରମା ପାଉଛନ୍ତି। ନିଜେ MM କୋର୍ଟରେ ମଧ୍ୟ ଦରମାଟାକୁ ନେଇକି ଦେଖେଇଛନ୍ତି। ସେ ଚାହିଁଲେ ଆରାମସେ ଦେଇପାରିବେ, କିନ୍ତୁ ଜାଣିଶୁଣି ମୋତେ ହଇରାଣ କରିବା ପାଇଁ ଏସବୁ କରୁଛନ୍ତି।
କୋର୍ଟର ଅର୍ଡରକୁ ସେ କାହିଁକି ଅବମାନନା କରୁଛନ୍ତି? କାରଣ କୋର୍ଟ ତ ସବୁଠାରୁ ବଡ଼ ନା, ତାକୁ ଅର୍ଡରକୁ କାହିଁକି, ଯେହେତୁ ସରକାରୀ କର୍ମଚାରୀ?
ଅବମାନନା କରୁଛନ୍ତି, ଅବମାନ କରୁଛନ୍ତି, ସେଇଟା ଠିକ୍ ଅଛି। ଆଜି କରୁଛନ୍ତି, କାଲି ସେ ଯେମିତି ହେଲେ ତ ଧରା ପଡ଼ିବ। କିନ୍ତୁ ୟା ଦ୍ୱାରା ବହୁତ ଡେରି ମୋତେ ହେଉଛି ନା, ମୋର ସମୟଟା ଗଡ଼ି ଯାଉଛି ନା, ମୋର ବୟସଟା ଗଡ଼ି ଯାଉଛି ନା। ମୁଁ ଜଣେ ଲେଡ଼ିଜ୍, କାଲି ସକାଳୁ ମୋର ଯେଉଁ ଦିବା ସ୍ୱପ୍ନ ଥିଲା, ସବୁ ସ୍ୱପ୍ନ ଭାଙ୍ଗିଦେଲେ ନା। ମୁଁ ତ ବି ବହୁତ ତାଙ୍କୁ ଚାହିଁଥିଲି କମ୍ପ୍ରମାଇଜ୍ କରିବା ପାଇଁ, ସିଏ କମ୍ପ୍ରମାଇଜ୍ କରିବା ପାଇଁ ରାଜି ନାହିଁ। ଆଉ 8-9 ବର୍ଷ ପରେ ମୁଁ କ'ଣ କମ୍ପ୍ରମାଇଜ୍ କରିବି? ମୁଁ ତ ଚାହିଁଥିଲି ମଧ୍ୟ କମ୍ପ୍ରମାଇଜ୍, ଯଦି ତୁମକୁ ରଖିବାର ନାହିଁ, କମ୍ପ୍ରମାଇଜ୍ କରିବାକୁ ଚାହିଁଥିଲି। ସିଏ ତ କମ୍ପ୍ରମାଇଜ୍ କଲେନି ନା, ଆଉ ମୁଁ କ'ଣ କରିବି? ଯଦି କମ୍ପ୍ରମାଇଜ୍ ନ କଲେ ତାହେଲେ ତୁମେ ରଖ, କିଛି ମୁଁ ଅସୁବିଧା ନାହିଁ, ରଖ, ମୋ ଭରଣ ପୋଷଣ ବି ଦିଅ, ମୋ ଘର ଭଡ଼ା ବି ମୋତେ ଦିଅ। ସେ କୌଣସି ପ୍ରକାର ଜିନିଷ ଚାହୁଁନାହାନ୍ତି। ବର୍ତ୍ତମାନ କେଉଁ ଝିଅ ଚକ୍କରରେ ପଡ଼ିଛନ୍ତି, ଯେଉଁ ଝିଅ ଚକ୍କରରେ ପଡ଼ିଛନ୍ତି, ସେ କାହାକୁ ରଖିକି ଅଲରେଡ଼ି କେଉଁ ଘରେ ଗୋଟେ ଫ୍ରିକ୍ୱେଣ୍ଟଲି ବହୁତ ପ୍ରକାର ତାଙ୍କର ମାଫିଆ ଟାଇପ୍ର ଲୋକମାନଙ୍କୁ ରଖିକି କାମ କରୁଛନ୍ତି ସେ, ଯେଉଁଟାକି ମୁଁ ଜାଣିପାରୁଛି। ସେ ସ୍ପାଇ ଲଗେଇକି କାମ କରିବା, ବହୁତ ପ୍ରକାର ଫୋନ୍ ହାତରେ ଧରିବା, ଯେଉଁ ଫୋନ୍ ନମ୍ବର ମୁଁ ଜାଣିଛି ସେ ଫୋନ୍ ନମ୍ବରଟା ବନ୍ଦ କରିଦେବା, ଏଗୁଡ଼ାକ କ'ଣ ଆକ୍ଚୁଆଲି ମୁଁ ବି ନିଜେ ଜାଣିପାରୁନି। ଏଗୁଡ଼ାକ ହେବାର କାରଣ କ'ଣ ମୁଁ ଜାଣିନି। ତମକୁ ଯଦି କେଉଁଠି କାହାକୁ ରଖିବାର ଅଛି, ତମେ ଓପନଲି ଡିସ୍କସନ୍ କରିକି ମୋତେ ବିଦାୟ କର କୋର୍ଟ ଉପରେ। ମୁଁ ତ ଚାହିଁଛି, ତମେ ମୋତେ ଚାହିଁଲେ ମଧ୍ୟ ଆମର ସେଟଲମେଣ୍ଟ କରିକି ମୋତେ ବିଦାୟ କର, କିନ୍ତୁ ତୁମେ ମୋତେ ହଇରାଣ କରିବା କାରଣ କ'ଣ ମୁଁ ବି ଜାଣିନି।
ମ୍ୟାଡ଼ାମ୍, ଆକ୍ଚୁଆଲି କୋର୍ଟରେ ଅର୍ଡର କ'ଣ କ'ଣ ଦିଆଯାଇଛି? ଅର୍ଡର କ'ଣ କ'ଣ ଲେଖା ହେଇଛି ପ୍ରକୃତରେ କୋର୍ଟରେ?
ସେକ୍ସନ 9, conjugal ରାଇଟ୍ରେ ସେକ୍ସନ 9ରେ ଲେଖା ହେଇଛି ମୋତେ ରଖିବା ପାଇଁକା। ମୁଁ ସୋସାଇଟିରେ ଜଏନିଂ କରିବି, ମହେଶ ପ୍ରସାଦ ମିଶ୍ରର ସୋସାଇଟିରେ ଜଏନିଂ କରିବି। 125 CrPC, ଯେଉଁଟାକି ଭରଣ ପୋଷଣ ପର୍ ଡେ ମୋତେ 500 କରିଛନ୍ତି, ଏଣ୍ଟ୍ରି ଆଡ଼୍ କରିଛନ୍ତି, ସେଇଟା ଫାଇନାଲ୍ ହେଇନି, 15,000 ଟଙ୍କା କରିଛନ୍ତି। ଇଏ ବିଭିନ୍ନ ପ୍ରକାର ଆରୋପରେ ବହୁତ ପ୍ରକାର ଲୋକଙ୍କୁ ଲଗେଇକି ଚେଷ୍ଟା କରିଥିଲା ଯେ ମୁଁ ସେ କେସ୍ ଗୁଡ଼ାକ ଏପଟ ସେପଟ ରଫା ଦଫା କରିଦେଲି, କରିପାରିଲାନି, ହାରାସମେଣ୍ଟ ମାନିଗଲା। ଯେମିତି ହାରାସମେଣ୍ଟ ମାନିଗଲା, ଗୋଟେ ପ୍ଲାନ୍ କଲା, ବେମାର ହେଇଛି ବୋଲି ଯୋଡ଼ିଲା। ହେଲେ ଆଗରୁ କିଛି ନଥିଲା, ଏଇ ବର୍ଷେ ହେଲା ଏତିକି ଡ୍ରାମା ସେ କରୁଛି। ସେ କିଛି ବେମାର ନଥିଲା, ଏଇ ବର୍ଷେ ହେଲା। ମୋତେ ବାହାଘର ପୂର୍ବରୁ ବି କିଛି ବେମାର କଥା କହିନଥିଲା, ବାହାଘର ପରେ ବି କିଛି କହିନଥିଲା। ଯେମିତି ଏଇସବୁ ବାହାଘର ପରେ 3 ବର୍ଷ ପରେ ମଧ୍ୟ କିଛି ହେଇନଥିଲା ତା ବେମାର। ଯେମିତି ତାକୁ ଦେଖିଲେ ଏଇଭଳିଆ ସିଚୁଏସନରେ ସିଏ ଆଣିକି ମୋତେ ଦେଇଛି, ସିଏ କହୁଛି ଯେ ମୁଁ ବେମାର ହେଇଥିଲି। ଠିକ୍ ଅଛି, ଯଦି ମହେଶ ପ୍ରସାଦ ମିଶ୍ର ବେମାର ଅଛନ୍ତି, ମୋର ହଜବେଣ୍ଡ, ମୁଁ ତାଙ୍କୁ ସେବା କରିବା ପାଇଁ ପ୍ରସ୍ତୁତ ଅଛି। କାହିଁକି ସିଏ ମୋତେ ଦେଖା ଦେଉନାହାନ୍ତି? ମୁଁ ସେବା କରେ, ମୋ ହଜବେଣ୍ଡର କ'ଣ ହେଇଛି ସେବାଟା ମୁଁ କରିବି ନା, କାହିଁକି ମୋତେ ସେ ଦେଖା ହେଉନାହାନ୍ତି? କାହିଁକି ସେ ଫୋନ୍ ନମ୍ବରଟା ବନ୍ଦ କରି ରଖିଛନ୍ତି? ମୁଁ ମୋ ହଜବେଣ୍ଡର ସେବା କରିବି ନା। ଯେତେବେଳେ ମୁଁ ମ୍ୟାରେଜ୍ କରିଛି, ଯେତେବେଳେ ମୋର ହଜବେଣ୍ଡ ଉପରେ ଅଧିକାର ଅଛି, ଯେତେବେଳେ କୋର୍ଟ ଅଧିକାର ଦେଇଛି, ମୁଁ ମୋ ହଜବେଣ୍ଡର ସେବା କରିବାକୁ ପ୍ରସ୍ତୁତ ଅଛି। ତୁମ ହଜବେଣ୍ଡ କାହିଁ ମୋତେ ଦେଖା ଦେଉନି? ଦେଖା ଦେଉନି ଏଥିପାଇଁକା ଯେ ସେ କାହା ସହିତ ଅଛି।
ଆପଣ କହୁଛନ୍ତି ଯେ ଆପଣଙ୍କ ସ୍ୱାମୀ ଅଲଗା କୌଣସି ଯୁବତୀକୁ ପାଖରେ ରଖିଛନ୍ତି ଆଉ ପରକ୍ରିୟାରେ ଲିପ୍ତ ଅଛନ୍ତି।
ହଁ, ସେଥିପାଇଁ ସେ ତମେ ଦେଖାଯାଉନା। ଯଦି ମୋ ହଜବେଣ୍ଡ ଯଦି ବିମାର ଅଛନ୍ତି, ମୋ ହଜବେଣ୍ଡଙ୍କ ଦାୟିତ୍ୱ ମୁଁ ନେବି ନା, ମୋ ହଜବେଣ୍ଡଙ୍କ ଦାୟିତ୍ୱ ମୁଁ ନେବି ନା, ମୋ ହଜବେଣ୍ଡଙ୍କ ଦାୟିତ୍ୱ ମୁଁ ନେବି ନା। ତ ମୋ ହଜବେଣ୍ଡ ଦାୟିତ୍ୱ ଆଉ କାହିଁ ଜଣେ କିଏ ନେବ? ବାସ୍, ଆଉ କିଛି ନାହିଁ। ମୋ ହଜବେଣ୍ଡଙ୍କ ଦାୟିତ୍ୱ ମୁଁ ନେବା ପାଇଁ ମୋ ହଜବେଣ୍ଡ ତ ସିଏ, ଆଉ କାହା ହଜବେଣ୍ଡ କି ସିଏ? ମୁଁ ମଲା ପର୍ଯ୍ୟନ୍ତ ମୋ ହଜବେଣ୍ଡ ତ ମୋର। କିନ୍ତୁ ସେ ହଜବେଣ୍ଡ ଜଣକ କାହିଁକି ଲୁଚୁଛନ୍ତି? ଯଦି ହସ୍ପିଟାଲରେ ଅଛନ୍ତି, କେଉଁ ହସ୍ପିଟାଲରେ ଅଛନ୍ତି କାହିଁକି କହୁନାହାନ୍ତି? ଫୋନ୍ ନମ୍ବର କାହିଁକି ବନ୍ଦ କରୁଛନ୍ତି କାହିଁକି କହୁନାହାନ୍ତି? SBI ତାକୁ କାହିଁକି ଲୁଚଉଛି? SBI police ଚାରିଆଡ଼େ ପଇସା କାହିଁକି ବାଣ୍ଟି ଚାଲିଛି? ତା ବଡ଼ କର୍ମଚାରୀ ତାକୁ କାହିଁକି ବାଣ୍ଟି ଚାଲିଛି ଲୁଚିବା ପାଇଁ? ୟା ପଛରେ ରହସ୍ୟ ମୁଁ କିଛି ବୁଝିପାରୁନି। SBI already ବହୁତ ପ୍ରକାର ଲୋକ ମୁଁ ଶୁଣିବାକୁ ପାଇଛି, ସେ ବିଭିନ୍ନ ପ୍ରକାର ମୋ କୋର୍ଟରେ ମଧ୍ୟ ଆଡ଼ଭୋକେଟ୍ ମାନଙ୍କୁ ପରଚେସ୍ କରିବାରେ ଚେଷ୍ଟା କରୁଛନ୍ତି, ଯେଉଁଟାକି ମୋତେ ହଇରାଣ ବି କରୁଛନ୍ତି। ତାପରେ ପୋଲିସ ତଳ କର୍ମଚାରୀଙ୍କୁ ବହୁତ ଥର ଯାଇକି କହିଛି, ପୋଲିସ ତଳ କର୍ମଚାରୀ ମଧ୍ୟ ମୋତେ ଡିନାଇଲ୍ କରିଛନ୍ତି। ବିଭିନ୍ନ ପ୍ରକାର ଏମିତି ମାଫିଆ ମାନେ ଲୋକମାନଙ୍କୁ ଜଗେଇକି ମୋତେ ଏପଟ ସେପଟ ହଇରାଣ କରୁଛି। ମୋ ଗାଡ଼ି ଭାଙ୍ଗିଦେବା, ମୋ ଘର ଉପରକୁ ବିଭିନ୍ନ ପ୍ରକାର ଏଇଟା ମାନେ ଲୋକଙ୍କୁ ପଠେଇକି ମୋତେ ହଇରାଣ କରିବା, ମେଣ୍ଟାଲ ହାରାସମେଣ୍ଟ ଏଗୁଡ଼ାକ ସବୁ କରୁଛି। ପର୍ଟିକୁଲାର ଯେ ମୁଁ କହୁନି ଯେ ମହେଶ ପ୍ରସାଦ ମିଶ୍ର କରୁଛନ୍ତି ବୋଲି, କିନ୍ତୁ ମହେଶ ପ୍ରସାଦ ମିଶ୍ର ଲୋକକୁ ପଠେଇ କରୁଛନ୍ତି। ଯଦି ସେ ଲୋକ ପଠେଇ ନ କରୁଛନ୍ତି, ସାମ୍ନା କାହିଁକି ଆସୁନାହାନ୍ତି? ମୋ ସାମ୍ନାକୁ ସେ କାହିଁକି ଆସୁନି? କାହିଁକି ଫାଇନାଲ୍ କରୁନାହାନ୍ତି? କାହିଁକି ନମ୍ବର ଚେଞ୍ଜ କରିକି ରଖିଛି? ମିଛରେ କାହିଁକି କହୁଛି ହସ୍ପିଟାଲ ବୋଲି? ମୁଁ ହସ୍ପିଟାଲରେ ଯିବା ପାଇଁ ପ୍ରସ୍ତୁତ ଅଛି, ରହିବା ପାଇଁ ପ୍ରସ୍ତୁତ ଅଛି, ସେଗୁଡ଼ା ବି ସେ କାହିଁକି କରେଇ ଦେଉନାହାନ୍ତି? ୟା ଦ୍ୱାରା ଅଧିକ କ'ଣ କହିବି, ଜାଣିପାରୁଥିବେ ଆଉ କ'ଣ।
ଏବେ ଆପଣ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଆସିଛନ୍ତି, ବସୁଛନ୍ତି, ତାପରେ ଆପଣ ଆଉ କୋଉଠିକି ଯିବେ? ଆପଣ ଭାବୁଛନ୍ତି ନ୍ୟାୟ ପାଇବେ?
ହଁ, ଡେଫିନେଟଲି ନ୍ୟାୟ ତ ମୁଁ ପାଇସାରିଛି। କୋର୍ଟ ଉପରେ ମୁଁ ନ୍ୟାୟ ପାଇସାରିଛି। କୋର୍ଟ ଉପରେ ମୁଁ ନ୍ୟାୟ ପାଇସାରିଛି। ପାଇବି କ'ଣ? କେବଳ କୋର୍ଟ ଅର୍ଡ଼ରଟାକୁ, ଯେଉଁ କୋର୍ଟ ମୋତେ କହିଲା ଯେଉଁ ଅର୍ଡ଼ରଟାକୁ ତୁମେ ନେଇକି ଯାଅ ବୋଲି, ମୁଁ ନେଇକିରି ଆସିଛି। ସେ କୋର୍ଟ ଅର୍ଡ଼ରଟାକୁ ନେବା ପାଇଁ ପୋଲିସର ସାହାରା ମୋତେ ଦରକାର ପଡ଼ୁଛି। ତାକୁ ଖୋଜିଲେ ମୁଁ ତାକୁ ଫାଇନାଲ, ଫୁଲ୍ ଆଣ୍ଡ ଫାଇନାଲ ତାକୁ ଯାହା କହିବା କଥା କହିବି।
ଆପଣଙ୍କର ବାବୁ ଯୋଉ ସ୍ୱାମୀ ଜାଣି ସାରିଲେଣି ଯେ ଆପଣ କୋର୍ଟ ଅର୍ଡର ଆଣିଛନ୍ତି ଆପଣଙ୍କର?
ସବୁ ସେ ଅଲରେଡ଼ି ଆଡ଼ଭୋକେଟ୍ ଦେଉଛନ୍ତି, ଜାଣିନା, ତାଙ୍କର ଆଡ଼ଭୋକେଟ୍ ଅଛନ୍ତି, ଅପୋଜିଟ୍ ଆଡ଼ଭୋକେଟ୍ ଅଲରେଡ଼ି ଅଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣଙ୍କର ପୁଅ ଝିଅ କେତେ ଜଣ?
ନାଇଁ, ମୋର ପୁଅ ଝିଅ ନାହାନ୍ତି।
ଏବେ ଆପଣ ସନ୍ଦେହ କରୁଛନ୍ତି କାହାକୁ ପାଖରେ ରଖିଛନ୍ତି ବୋଲି?
ହଁ, 100 ଟାଇମ୍, 100%, 100%। ନହେଲେ ଗୋଟେ ଆକ୍ଚୁଆଲି ମୋ ହଜବେଣ୍ଡ କେବେ ବି ଫୋନ୍ ନମ୍ବର ଚେଞ୍ଜ କରିନଥାନ୍ତେ। ମୋ ହଜବେଣ୍ଡ କେବେ ଫୋନ୍ ନମ୍ବର ଚେଞ୍ଜ କରିନଥାନ୍ତେ। ଯଦି ହସ୍ପିଟାଲରେ ପଡ଼ିଥାନ୍ତେ, ମୋତେ ଖବର ବି ଦିଆହେଇଥାନ୍ତା। ଘର ଫ୍ରିକୁଏଣ୍ଟଲି ଚେଞ୍ଜ କରିନଥାନ୍ତେ, ନିଜକୁ ଲୁଚେଇକି ରଖିନଥାନ୍ତେ, ଏଗୁଡ଼ାକ କଦାପି ସେ କରିନଥାନ୍ତେ। ମୁଁ ଗୋଟେ ସ୍ତ୍ରୀ ନା, ସେ ମୋତେ କାହିଁକି ଲୁଚେଇବେ? ତାମାନେ ସେ ଅନ୍ୟ ଝିଅ ସହିତ ସମ୍ପୃକ୍ତ ଅଛି ବୋଲି ସେ ଲୁଚେଇକି ରଖିଛନ୍ତି। ଏଥିରେ ବହୁତ ଜଣ ମାନେ ଆକ୍ଚୁଆଲି ଷ୍ଟୁପିଡ୍ ଲେଡ଼ି ଅଛନ୍ତି, ଯେଉଁଟାକି ତାଙ୍କ ସହିତ ଇନକ୍ଲୁଡ଼ିଂ ଅଛନ୍ତି ବୋଲି ମୁଁ ତ ପ୍ରତ୍ୟକ୍ଷଦର୍ଶୀ ଭାବରେ ନୁହେଁ, କିନ୍ତୁ ମୁଁ ଜାଣିସାରିଛି। ଜାଣିଲେ କେମିତି, 3 ବର୍ଷ 4 ବର୍ଷ ଆଣି ଏଇଟା ଚାଲିଛି।
ନିହାତି ଭାବେ ଆପଣ ଦେଖୁଛନ୍ତି, ଦାମ୍ପତ୍ୟ ଜୀବନ ମଧ୍ୟ ଭଲରେ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ମହିଳା ବା ଜଣେ ଯୁବତୀ ତାଙ୍କ ସ୍ୱାମୀଙ୍କ ଜୀବନରେ ଆସିବା ଫଳରେ ଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ବଡ଼ ଫାଟ ସୃଷ୍ଟି ହେଲା, ଯେଉଁଥିପାଇଁ କି ବର୍ତ୍ତମାନ ସ୍ୱାମୀ ଜଣକ ସ୍ତ୍ରୀକୁ ଧରାଛୁଆଁ ଦେଉନାହାନ୍ତି, ଫୋନ୍ ନମ୍ବର ସୁଇଚ୍ ଅଫ୍ ଅଛି ଏବଂ କୋର୍ଟର ଯେଉଁ ଅର୍ଡ଼ର ଥିଲା ସେ ଅର୍ଡ଼ରକୁ ମଧ୍ୟ ଅବମାନନା କରୁଛନ୍ତି। ଏବଂ ଆଉ ଗୋଟିଏ କଥା କହୁଛନ୍ତି ଯେ ମୁଁ ମେଡ଼ିକାଲ ଆଡ଼ମିଟ୍ ଅଛି, ତେଣୁକରି ମୁଁ କୌଣସି ଭରଣ ପୋଷଣ ଦେଇପାରିବି ନାହିଁ। କିଛି ଦିନ ଭରଣ ପୋଷଣ ଦେଲେ ଯାହା କୋର୍ଟର ଅର୍ଡ଼ର ଥିଲା, ପରବର୍ତ୍ତୀ ସମୟରେ ଆଉ ଧରାଛୁଆଁ ଦେଉନାହାନ୍ତି ବା ଯେଉଁ ପଇସା ବା ଟଙ୍କା ଭରଣ ପୋଷଣ ଦେବା କଥା ସେ ମଧ୍ୟ ପ୍ରତି ମାସରେ ଦେବାକୁ ନାରାଜ ଏବଂ ଦେଉନାହାନ୍ତି ମଧ୍ୟ। ଏହା ସହ ସିଧାସଳଖ ମହିଳା ଜଣକ ଭୁବନେଶ୍ୱରର ଯିଏ ସିପି ଅଛନ୍ତି ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି କମିଶନରକୁ ଦେଖା କରିବେ, ଅବଗତ କରିବେ ଏବଂ ଏହା ଭିତରେ ଯେଉଁ ତାଙ୍କର ସ୍ୱାମୀ ଅଛନ୍ତି ତାଙ୍କୁ ସିଧାସଳଖ କେଉଁଠି ନା କେଉଁଠି କୋର୍ଟର ଅର୍ଡ଼ର ଯାହା ଅଛି ଏବଂ ଟଙ୍କା ଯାହା ଅଛି ତାକୁ ମଧ୍ୟ ଜଣେଇବେ।
ଏଇଠି ମୋ ସ୍ୱାମୀ ସବୁ ଲେଡ଼ିଜ୍।
ଜଣେଇଲା ପରେ ପରବର୍ତ୍ତୀ ସମୟରେ ତାଙ୍କ ଯାହା ଭରଣ ପୋଷଣ ଅଛି ଏବଂ ଯାହା ମହିଳା ଜଣକ କହୁଛନ୍ତି ବା କୋର୍ଟର ଯାହା ଅର୍ଡ଼ର ଅଛି ତାଙ୍କୁ ମଧ୍ୟ ମାନିବାକୁ ବାଧ୍ୟ କରିବେ ବୋଲି ଯାହା ସୂଚନା ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।